ପିଣ୍ଟୁ ଦାସ ପ୍ରଦୀପଙ୍କୁ ଆକ୍ରମଣ ପଛରେ ଅଛି କି କିଛି କାରଣ? କାହିଁକି ପିଣ୍ଟୁ ଉତ୍ତ୍ୟକ୍ତ ହୋଇ ପ୍ରଦୀପଙ୍କୁ କଲେ ଆକ୍ରମଣ? ନିର୍ବାଚନ ସରିବା ପରେ ପିଣ୍ଟୁଙ୍କ ପ୍ରଦୀପଙ୍କୁ ଆକ୍ରମଣ ନେଇ ଚର୍ଚ୍ଚା। ଗଞ୍ଜାମର ବାକି 8ଟି ଆସନରେ ଆସନ୍ତା 20 ତାରିଖରେ ଅଛି ନିର୍ବାଚନ। ଗତ ନିର୍ବାଚନରେ ପ୍ରଦୀପ ବିଜେଡିରେ ଥାଇ ବଡ଼ ଭୂମିକା ଗ୍ରହଣ କରିଥିଲେ। ଆସନ୍ତା ନିର୍ବାଚନ ପ୍ରଚାର ସହ ଏହି ଆକ୍ରମଣର କିଛି ଅଛି କି ଲିଙ୍କ? ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଗତକାଲି ରାତି 8ଟା ବେଳେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଉତ୍କଳମଣି ହାଇସ୍କୁଲରେ ହୋଇଥିବା ମତଦାନ କେନ୍ଦ୍ର ଆଗରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ କଲେ ଆକ୍ରମଣ। ଯାହା ଜଣାପଡୁଛି, ପ୍ରଥମେ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ପିଣ୍ଟୁ ପ୍ରଦୀପଙ୍କ ଉପରକୁ ଆକ୍ରମଣ କରିଥିଲେ। ତାପରେ ପ୍ରଦୀପ ତଳେ ବସି ପଡ଼ିଥିଲେ ଆଉ ପିଣ୍ଟୁ ଦାସଙ୍କୁ ସେଠାରୁ ପୋଲିସ ନେଇଯାଇଥିଲା। ପ୍ରଦୀପଙ୍କୁ ଆକ୍ରମଣ କରିଥିବା ଯୋଗୁଁ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ପିଣ୍ଟୁଙ୍କ ସମର୍ଥକ କହିଛନ୍ତି, ପ୍ରଦୀପ ବୁଥ୍ ରିଗିଂ କରିବାକୁ ଉଦ୍ୟମ କରୁଥିବାରୁ ଏଭଳି ଘଟିଲା।
କିଛି ନାହିଁ ଆଜ୍ଞା, ତାର ଈର୍ଷା ମନୋଭାବ, ପିଣ୍ଟୁକୁ ଟିକଟ ନ ଦେଇକିରି ଏଇଟା ଲାଗିଛି ସେ ପିଣ୍ଟୁ ଜିତିଯିବ ବୋଲି ସେ ଈର୍ଷା ମନୋଭାବରେ ଏ ଗୋଟେ ରାଜନୀତି ଚାଲିଛି। ଏ ରାଜନୀତି ବେଶୀ ଦିନ କାମ ଦବନି। ପବ୍ଲିକ ଲୋକ ଯୋଉଟା ଚାହିଁବେ ସେଇଟା ହିଁ ହବ। ପିଣ୍ଟୁ ଦାସକୁ ଟିକଟ ମିଳିବାର ଥିଲା, ପ୍ରଦୀପ ପାଣିଗ୍ରାହୀ ଲାଗିକି କାଟିଛି, ସେଥିପାଇଁ ଆଜି ପିଣ୍ଟୁ ଜିତିଯିବ ବୋଲିକିରି ପ୍ରଦୀପ ପାଣିଗ୍ରାହୀ ନାଟକ ଚଳିଛି। ଏ ନାଟକ ଚାଲିବନି।
ଏପଟେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 5ଟି ଆସନ ପାଇଁ ମତଦାନ ହୋଇଥିବା ବେଳେ ଆଉ ବାକି 6ଟି ଆସନ ପାଇଁ ଆସନ୍ତା 20 ତାରିଖରେ ଭୋଟଦାନ ରହିଛି। ଗତ ସାଧାରଣ ନିର୍ବାଚନରେ ବିଜେଡିକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପ୍ରଦୀପ। ଗତଥର କେବଳ ସାନଖେମୁଣ୍ଡି ଆସନକୁ ଛାଡ଼ିଦେଲେ ବାକି ସବୁ ଆସନରେ ବିଜେଡି ବିଜୟୀ ହୋଇଥିଲା। ଆଉ ଏବେ 20 ତାରିଖରେ ବାକି ଆସନରେ ନିର୍ବାଚନ ରହିଛି। ଗତ କିଛିଦିନ ହେଲା ପ୍ରଦୀପ ବ୍ରହ୍ମପୁର ଲୋକସଭା ସହ ଜିଲ୍ଲାର ଅନ୍ୟ ଆସନଗୁଡ଼ିକରେ ମଧ୍ୟ ସକ୍ରିୟ ଭାବେ କ୍ୟାମ୍ପେନ୍ କରୁଥିଲେ। ହେଲେ ତାଙ୍କ ଉପରେ ହୋଇଥିବା ଏଭଳି ଆକ୍ରମଣ ଏଥିରେ ବ୍ରେକ୍ ଲଗାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ପ୍ରଦୀପଙ୍କ ପତ୍ନୀ ସୁଜାତା କହିଛନ୍ତି, ଏସବୁ ହାରିବା ଭୟରେ ତାଟିଆ କାମୁଡ଼ିବା ନ୍ୟାୟ। ତାଙ୍କ ଛାତି ଏବଂ ବେକରେ ଆଘାତ ଲାଗିଛି।
ସିଟି ସ୍କାନ୍ କରିଥିଲେ, ଚେଷ୍ଟରେ ଫ୍ରାକ୍ଚର ଅଛି ଆଉ ନେକ୍ରେ ମାଡ଼ ହେଇଛି। ଏସବୁ ହାରିବା ଭୟରେ ତାଟିଆ କାମୁଡ଼ିବା ନ୍ୟାୟ, ବୁଝିଲେ। ଏସବୁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅହିଂସା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ହିଂସାର ଚରମ ସୀମାରେ ଗଲାଣି ଓଡ଼ିଶା।
କ୍ଷମତାରୁ ଯିବାର ଭୟ ବିଜେଡିକୁ ଘାରିଛି। ବିଜେଡି କର୍ମୀ ଖୋଲା ଖୋଲି ଅଭଦ୍ରାମି କରୁଛନ୍ତି। ଗତକାଲି ନିର୍ବାଚନ ସମୟରେ ବିଜେଡି କାର୍ଯ୍ୟକର୍ତ୍ତାମାନେ ବିଜେପି ପ୍ରାର୍ଥୀଙ୍କୁ ହଇରାଣ କରିଛନ୍ତି। ଝରିଗାଁ ବିଧାୟକ ପ୍ରାର୍ଥୀଙ୍କୁ ମାଡ଼ ମରାଯାଇଛି। ଏପଟେ ନବରଙ୍ଗପୁର ପ୍ରାର୍ଥୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ନଜରବନ୍ଦୀ କରାଯାଇଥିଲା। ଏଥିରୁ ଜଣାପଡୁଛି ବିଜେଡି ବିଚଳିତ ଏବଂ ଭୟଭୀତ ହୋଇଯାଇଛି ବୋଲି ରାଜ୍ୟ ବିଜେପି ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି।
देखिए, यहाँ अगर देखा जाए तो जिस तरीके से बीजेपी के कैंडिडेट के साथ हरकतें बीजेडी के लोग कर रहे हैं, बीजेपी के कार्यकर्ताओं को नज़रबंद किया जा रहा है, तो निश्चित तौर पे होम अरेस्ट किया गया। आप देखेंगे कि अभी जो बौखला गई है बीजेडी, और बीजेडी को ये लगने लगा है कि अब हम सत्ता से जा रहे हैं, और वो सत्ता से जाने का खौफ जो है वो कार्यकर्ताओं के अंदर निकल कर आ रहा है, और जिसका परिणाम है कि चुनाव इलेक्शन जो प्रथम चरण का जो इलेक्शन रहा है, जिसमें बीजेडी के कार्यकर्ताओं ने खुलकर अभद्रता की बीजेपी के कार्यकर्ताओं के साथ, और प्रशासन का भी पूरा सहयोग बीजेडी को रहा है। जिस तरीके से होम अरेस्ट हमारे कार्यकर्ताओं को किया गया, निश्चित तौर पे उनके दबाव पे किया गया, लेकिन आने वाला जो समय है वो भारतीय जनता पार्टी का समय है। और उड़ीसा में भी माननीय प्रधानमंत्री मोदी जी सब जगह कह रहे हैं कि 10 तारीख को शपथ ग्रहण पे मोदी जी आएंगे और उड़ीसा में भी इस बार डबल इंजन की सरकार बनने जा रही है।
ସରକାରୀ ବିରୋଧୀ ସ୍ୱର ଭାବେ ପ୍ରଦୀପ ରାଜ୍ୟରେ ବେଶ୍ ଜଣାଶୁଣା। ତେବେ ତାଙ୍କ ଉପରକୁ ଏଭଳି ଆକ୍ରମଣର କିଛି ଉଦ୍ଦେଶ୍ୟ ଅଛି କି ବୋଲି ଚର୍ଚ୍ଚା ହେଉଛି। ବ୍ରହ୍ମପୁର ଅଶୋକ ବ୍ରହ୍ମା, ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।